ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ବିଜେପିର କଟକର ମିଡିଆ ସେଲ୍ ତରଫରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମିଡିଆ ସେଲ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ସିପି ଯୋଶୀ ଏବଂ କଟକର ସାଂସଦ ପ୍ରାର୍ଥୀ ବିଜେପିର ଶ୍ରୀଯୁକ୍ତ ଭତୃହରି ମହତାବ ଏବଂ କଟକ ବାରବାଟୀର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ କଟକ ସଦରର ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ ଏବଂ କଟକ ଚୌଦ୍ୱାରର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ନୟନ କିଶୋର ମହାନ୍ତି, ତାହା ସହିତ ସମୀର ଦେ, ଏଭଳି ବହୁତ ପୁରୁଖା ନେତା ବିଜେପିର ଯୋଗ ଦେଇଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ହାଇକୋର୍ଟର ଶତାଧିକ ଓକିଲ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ଭତୃହରି ମହତାବ ମଧ୍ୟ ତାଙ୍କର ବକ୍ତବ୍ୟ ରଖିଥିଲେ। ସେ ତାଙ୍କ ବକ୍ତବ୍ୟରେ ଓଡ଼ିଶାର ଅସ୍ମିତା, ତାହା ସହିତ ମଧ୍ୟ ବର୍ତ୍ତମାନ ଓଡ଼ିଶାରେ ଯେଉଁ ଅଣ ଓଡ଼ିଆ ଶାସନ ଚାଲିଛି ତାହା ଉପରେ ମଧ୍ୟ ବକ୍ତବ୍ୟ ରଖିବା ସହିତ କରୋନା ସମୟରେ ଓଡ଼ିଶାରେ ରଥଯାତ୍ରାକୁ କିପରି ରୋକାଯିବାର ଷଡ଼ଯନ୍ତ୍ର ହୋଇଥିଲା ତାହାର ମଧ୍ୟ ସେ ପର୍ଦ୍ଦାଫାଶ କରିଛନ୍ତି। ସେ ତାଙ୍କ ବକ୍ତବ୍ୟରେ କ'ଣ କହିଥିଲେ ଶୁଣନ୍ତୁ।
ଚର୍ଚ୍ଚା ବର୍ତ୍ତମାନ ଦେଶ ସାରା ଚାଲିଛି, ଯାହା ଚର୍ଚ୍ଚା ଆମ ରାଜ୍ୟରେ ହେଉଛି, ଯାହା ଚର୍ଚ୍ଚା ବିଲରେ ହଉ, ହାଟରେ ହଉ, ଘାଟରେ ହଉ, ବଜାରରେ ହଉ, ଚା ଖଟିରେ ହଉ, ଯାହା ସମସ୍ତେ ଚର୍ଚ୍ଚା କରୁଛନ୍ତି, ସେ ଚର୍ଚ୍ଚା ସମ୍ପର୍କରେ ଆମେ ସମସ୍ତେ ଅବହିତ ଅଛୁ। କିନ୍ତୁ ମନକୁ ଗୋଟିଏ ପ୍ରଶ୍ନ ଆସୁଛି, ସେ ପ୍ରଶ୍ନଟି ହେଉଛି ଓଡ଼ିଆ ଅସ୍ମିତାର ପ୍ରଶ୍ନ, ଓଡ଼ିଆ ସ୍ୱାଭିମାନର ପ୍ରଶ୍ନ। ଏ କିଛି ଦିନ ତଳେ 28 ତାରିଖରେ ଆମେ ମଧୁବାବୁଙ୍କର ଜନ୍ମଦିନ ପାଳନ କରିଥିଲୁ। କେତେଟା ପଡ଼ିଆ ବି ଏଠି ଅଛି ଯୋଉଠି ମଧୁବାବୁ ଗାଇଥିଲେ ଗୋଟେ ସମୟରେ ଗୋଟିଏ ଗୀତ, ଟାଣେ ଗାଡ଼ି ଦାନାର ଥୋବଡ଼ା, ଘୋଡ଼ା ନୁହେଁ ବନ୍ଧା। ଆଜି ଆମେ 2024 ମସିହାରେ ସେଇଭଳି ଘୋଡ଼ାମାନଙ୍କୁ ଦେଖୁନାହାନ୍ତି, ସେଇଭଳି ଦାନାର ଥୋବଡ଼ା ସେମାନଙ୍କ ମୁହଁରେ ବନ୍ଧା ହେଇଛି, ଏହା କଣ ଅନୁଭବ କରୁନାହାନ୍ତି? କିନ୍ତୁ ଆପଣମାନେ ସମସ୍ତେ ଯେଉଁମାନେ ଏ ମିଡିଆ ପ୍ରକୋଷ୍ଠରେ ସଦସ୍ୟ, ଆପଣମାନେ ସମସ୍ତେ ହେଉଛନ୍ତି ଭାରତୀୟ ଜନଚେତନାର ପ୍ରତିନିଧି, ସମସ୍ତେ ରାଷ୍ଟ୍ରୀୟ ଭାବନାରେ ଉଦ୍ବୁଦ୍ଧ। ମୋ ପାଇଁ ଓଡ଼ିଶା ବଡ଼, ଆପଣଙ୍କ ପାଇଁ ଓଡ଼ିଶା ବଡ଼, କିନ୍ତୁ ଆମ ସମସ୍ତଙ୍କ ପାଇଁ ଆମ ମାତୃଭୂମି ଭାରତ ହେଉଛି ତାଠାରୁ ବଡ଼। ଏଇ ଯୋଉ ଭାବନା, ଏ ଭାବନାରେ ଆମେ ସମସ୍ତେ ଦୀକ୍ଷିତ ହେଇଚାଲ। ମୋ ରାଜ୍ୟର ଉନ୍ନତି ହଉ, ମୋ ଦେଶ ଆହୁରି ଅଧିକ ସଂଗଠିତ, ସୁଦୃଢ଼, ବଳଶାଳୀ, ବିକଶିତ ମଧ୍ୟ ହବ, ବିଶ୍ୱରେ ତାର ନାଁ ରହିବ। ଯେତେବେଳେ ସୀମା ଆରପାଖକୁ କୌଣସି ଭାରତୀୟ ଯାଉଛି, ସେ ଓଡ଼ିଆ ହିସାବରେ ପରିଗଣିତ ହଉନାହିଁ, ସେ ବଙ୍ଗାଳୀ ହିସାବରେ ପରିଗଣିତ ହଉନାହିଁ, ସେ ମାଡ୍ରାସୀ ହିସାବରେ ପରିଗଣିତ ହଉନାହିଁ, ସେ ପରିଗଣିତ ହଉଛି ଇଣ୍ଡିଆନ ବା ଭାରତୀୟ ଭାବରେ। ଯୋଉଦିନ ଆପଣ ଲକ୍ଷ୍ୟ କରିଥିବେ, ମୁଁ ଖାଲି ମନେ ପକେଇ ଦଉଛି, ଭାରତର ରାଷ୍ଟ୍ରପତି ଆମ ଓଡ଼ିଶାର ଝିଅ ଯେତେବେଳେ ଦେଖିଲେ ଗୋଟିଏ ଡିନର ଟେବୁଲରେ ତାଙ୍କ ଆଗରେ ରହିଲା ଗୋଟେ ନେମ୍ ପ୍ଲେଟ୍ ଭାରତୀୟ, ଇଂରେଜୀ ଖବରକାଗଜ ଏବଂ କିଛି ଟେଲିଭିଜନ ସଂସ୍ଥା ତାକୁ ହିଁ ବାରମ୍ବାର ଦେଖେଇ ଦେଖେଇ ଏବଂ ଫଟୋ ଛାପି କହିଲେ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଲେଖିବା କଥା, ଏଟା ଭାରତର ରାଷ୍ଟ୍ରପତି ବୋଲି କେମିତି ଲେଖା ହେଲା, କେମିତି ଲେଖା? ଏ ପ୍ରଶ୍ନ ପଚାରୁଛି କିଏ? ଏ ପ୍ରଶ୍ନ କୋଇ ବିଲାତର ଇଂରେଜ ପଚାରୁନାହିଁ, ଫ୍ରାନ୍ସର କୋଇ ଫ୍ରେଞ୍ଚ ପଚାରୁନାହିଁ। ଏ ପ୍ରଶ୍ନ ଏଇ ଭାରତର ନାଗରିକ ଯେଉଁମାନେ ନିଜକୁ ବହୁତ ବିଦ୍ୱାନ ବୋଲି ଭାବୁଛନ୍ତି, ସେଇମାନେ ଖବରକାଗଜରେ ପଚାରିଲେ, ମିଡିଆରେ ପଚାରିଲେ। ଏ ପ୍ରକାରର ସ୍ଥିତି ଯୋଉ ଧୀରେ ଧୀରେ ପରିବର୍ତ୍ତନ ହେଉଛି ଏ ଦେଶରେ, ସେ ପରିବର୍ତ୍ତନରେ ଆମେ ସାମିଲ ହେବା। ପାର୍ଲାମେଣ୍ଟରେ ବି ଏଇ କଥା ଉଠିଲା। ମୋର ବିଲ୍ ବିଧେୟକ ମଧ୍ୟ ଯେତେବେଳେ ମୁଁ ସପ୍ତଦଶ ଲୋକସଭାରେ ଥିଲି ବା ଷୋଡ଼ଶ 17th ଲୋକସଭାରେ ଥିଲି, ସେତେବେଳେ ମୁଁ ବିଲ୍ ଦେଇଥିଲି, ଇଣ୍ଡିଆ that is Bharat ବୋଲି ଇଂରେଜୀରେ କନଷ୍ଟିଟ୍ୟୁସନରେ ଲେଖା ହେଇଛି।
ଆମେ କାହିଁକି ଦୁଇଟା ନାଁ ରଖିବା? ଏ ସମ୍ପର୍କରେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଡିବେଟ୍ ବି ହେଇଛି, କିନ୍ତୁ ତାହା ସାମୟିକ ଥିଲା ଏବଂ କିଛି ଇଂରେଜୀ ପଢୁଆ ବା ବିଲାତ ପଢୁଥିବା ପଢିଥିବା ବ୍ୟକ୍ତିମାନଙ୍କର ଇଏ ଗୋଟିଏ ଉଦ୍ୟମ ଥିଲା। କିନ୍ତୁ ବିଲାତରେ କଣ ସେଇ ତିନି ଚାରି ଜଣ ପାଞ୍ଚ ଜଣ ପଢିଥିଲେ, ଆଉ କିଏ ପଢିନଥିଲେ? ସର୍ଦ୍ଦାର ପଟେଲ ତ ବିଲାତରେ ପଢିଥିଲେ ଏବଂ ତାଙ୍କର ଯୋଉ ଯୁକ୍ତି, ଇଏ ଭାରତ, ଇଏ ହଉଛି ଭାରତ, ଇଣ୍ଡିଆ ଶବ୍ଦ ବହୁତ ପରେ ଆସିଛି। ମୁଁ ଦେଖିଲି ପରବର୍ତ୍ତୀ ଅବସ୍ଥାରେ ଆମର ଦେବଦତ୍ତ ପଟ୍ଟନାୟକ, ଏଇ କଟକ ମାଟିର ସନ୍ତାନ, ସେ ଗୋଟିଏ ଇଂରେଜୀ ଖବରକାଗଜରେ ଲେଖିଲେ ଯେ ଇଣ୍ଡିଆ ଶବ୍ଦଟି ଭାରତ ଶବ୍ଦର ପୂର୍ବରୁ ଅଛି। ମୁଁ ସେ ଯୁକ୍ତି ବିଲକୁଲ ଗ୍ରହଣ କରିପାରିବି ନାହିଁ, ଆପଣମାନେ ମଧ୍ୟ କରିପାରିବେ ନାହିଁ। କିନ୍ତୁ ଅଛନ୍ତି ଏଭଳି କିଛି ଲୋକ ଯେଉଁମାନେ ନିଜର ବିଦ୍ବତା ପ୍ରମାଣ କରିବାକୁ ଯାଇକି ଅନେକ ଭୁଲ ତଥ୍ୟ, ଭୁଲ କଥା ଲୋକଙ୍କ ଆଗରେ ଉପସ୍ଥାପନ କରୁଛନ୍ତି। ଆମେ ସମସ୍ତେ ଯେଉଁମାନେ 80 ଦଶକରେ ସ୍ଥିର ସରକାର ଦେଖିଲେ ଓଡ଼ିଶାରେ, 90ରେ 5 ବର୍ଷରେ ବିଜୁବାବୁଙ୍କର ସ୍ଥିର ସରକାର ଦେଖିଲେ, 95 ମସିହାରେ ପୁଣି କଂଗ୍ରେସର ସ୍ଥିର ସରକାର ଦେଖିଲେ, 2000 ମସିହା ପରଠାରୁ 2009 ମସିହା ପର୍ଯ୍ୟନ୍ତ ମିଳିତ ସରକାରଙ୍କର ସ୍ଥିରତା ମଧ୍ୟ ଦେଖିଲେ, 2009 ଠାରୁ 2024 ମସିହା ପର୍ଯ୍ୟନ୍ତ ମଧ୍ୟ ଷ୍ଟାବିଲିଟି ଇନ୍ ଗଭର୍ଣ୍ଣାନ୍ସ ମଧ୍ୟ ଆମେ କହୁଛନ୍ତି। କିନ୍ତୁ ଏ ସ୍ଥିରତା ଆମକୁ ଦେଇଛି କଣ? ଏ ସ୍ଥିରତା ଦ୍ୱାରା ଆଜି ଓଡ଼ିଶାର ଓଡ଼ିଆମାନଙ୍କର ସ୍ୱାଭିମାନ ପଦଦଳିତ ହେଇଛି କି ନାହିଁ? ଆଜି ଓଡ଼ିଶାର କୌଣସି ବ୍ୟକ୍ତି ଯିଏ ସସମ୍ମାନେ ନିଜର ରୋଜଗାର କରିବା ପାଇଁ ଚାହୁଁଛି, କାହିଁକି ଆସାମ ପଳେଇ ଯାଉଛି, କାହିଁକି ତେଲେଙ୍ଗାନା ପଳେଇ ଯାଉଛି, କାହିଁକି ଆନ୍ଧ୍ର ପଳେଇ ଯାଉଛି, କାହିଁକି ମହାରାଷ୍ଟ୍ର ପଳେଇ ଯାଉଛି, ଏଭଳିକି ଗୁଜୁରାଟରେ ଯାଇ କାମ କରିବା ପାଇଁ ପ୍ରସ୍ତୁତ ହେଉଛି, ଏ ଠିକ କରୁନାହିଁ। ଅନେକ ଉଚ୍ଚ ମଧ୍ୟବିତ୍ତ ପ୍ରଫେସନାଲ ଓଡ଼ିଶାରେ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହେଉନାହିଁ କାହିଁକି? ରାଜନୈତିକ ଅସ୍ଥିରତା ତ ନାହିଁ, ସ୍ଥିର ସରକାର। ଏବଂ ସ୍ଥିର ସରକାର ହେଲେ ଏଇ ସୁବିଧା ଗୁଡ଼ିକ ଆମର ବ୍ୟବସ୍ଥାରେ ଆସିବ, ଏ କଥା ତ ଆମେ ବିଶ୍ୱାସ ରଖନ୍ତୁ, କିନ୍ତୁ ହଉନାହିଁ କାହିଁକି? ଏ ପ୍ରଶ୍ନର ଏକମାତ୍ର ଉତ୍ତର ହେଉଛି ପ୍ରଚଣ୍ଡ ମାତ୍ରାରେ ଅହଙ୍କାର ବ୍ୟକ୍ତିର ମସ୍ତିଷ୍କକୁ ଆକ୍ରାନ୍ତ କରୁଛି ଏବଂ ସେ ଅହଙ୍କାର ଯୋଗୁଁ ଆଜି ଜଗନ୍ନାଥ ମନ୍ଦିରର ଶ୍ରୀମନ୍ଦିରର ତିନୋଟି ଦ୍ୱାର ବନ୍ଦ, ଗୋଟିଏ ସିଂହଦ୍ୱାର ବାଟ ଦେଇକି ଭକ୍ତ ଯିବାକୁ ବାଧ୍ୟ ହେଉଛି। ବାରମ୍ବାର ପୁରୀର ପଣ୍ଡାମାନେ, ପୁରୀର ପୂଜକ ବା ସେବକମାନେ, ପୁରୀବାସୀ ଯେଉଁମାନେ ସେଇଠିକାର ଅଧିବାସୀ, ସେମାନେ ସମସ୍ତେ ଆପତ୍ତି କରିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ଶୁଣୁନାହିଁ, ଟେମ୍ପଲ କମିଟି ତାକୁ ଗ୍ରହଣ କରୁନାହିଁ। ମୁଁ ଏତିକି ଆପଣମାନଙ୍କୁ ଆଶ୍ୱାସନା ଦେବା ପାଇଁ ଚାହେଁ। ଗୋଟିଏ ସମୟ ମଧ୍ୟ ଆପଣ ଜାଣନ୍ତି ଭଲ ଭାବରେ, ଖୋଲିକି କେତେ ଲୋକ କହନ୍ତି, କେତେ ଲୋକ କହନ୍ତି ନାହିଁ, ମୁଁ କହିଦେଉଛି। ଏଭଳି ଗୋଟିଏ ସମୟ ଆମର ଏଇଠି କଟକରେ ବିଚାରାଳୟ ବିଚାର ବ୍ୟବସ୍ଥାରେ ମଧ୍ୟ ହେଲା, ଯାହା ସରକାର ଚାହିଁଲେ ତାହା ବିଚାର ବିଭାଗ କଲା। ଏହା ଚାଲିଥିଲା ନା? ଯାହା ସେ ଚାହିଁଲେ, ମାନେ ପିଟିସନ ନୁହେଁ, ଯାହା ସେ ଚାହିଁଲେ କୋର୍ଟ ତାକୁ ଆଗରୁ କଲା, ଆଗରୁ ସେ କଥାକୁ ବାଟ ତିଆରି କରିଦେଲା। ଏବଂ ସ୍ୱାଭାବିକ ଭାବରେ ଏକ୍ଜିକ୍ୟୁଟିଭ ଚାହିଁବ ଯେ ଆମେ କାହିଁକି ଦୋଷ ନିଜ ମୁଣ୍ଡ ଉପରକୁ ଦବୁ, ଯଦି ଜୁଡିସିଆରୀ ଆମ କାମ ଲାଘବ କରିଦଉଛି, ଜୁଡିସିଆରୀ ବିରୁଦ୍ଧରେ ଯିଏ କହିବ ସେ କଣ୍ଟେମ୍ପ୍ଟରେ ପଡ଼ିବ, ତେଣୁ ଆମେ ଜୁଡିସିଆରୀ ଜରିଆରେ ସବୁ କାର୍ଯ୍ୟ କରିବାକୁ ଯିବା। କଣ ଆବଶ୍ୟକ ଥିଲା କୋଭିଡ ସମୟରେ ହେଲେ ବି ରଥଯାତ୍ରା ବନ୍ଦ କରିବା? ଆଜି ମନେ ପଡୁଛି ସେ କଥା? ବନ୍ଦ କରିବା ପାଇଁ କୋର୍ଟ କହିଥିଲା ନା ନାଇଁ? ଏଇ ହାଇକୋର୍ଟ କିଏ ଥିଲେ, କାହା କୋର୍ଟରେ ଥିଲା ସେ? ପୁଣି ସୁପ୍ରିମକୋର୍ଟକୁ ଯିବାକୁ ପଡ଼ିଲା। ଏବଂ ଧନ୍ୟବାଦ ଦେବା କେନ୍ଦ୍ର ସରକାରଙ୍କୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଅମିତ ଶାହଙ୍କୁ, ସର୍ବୋପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯିଏ ମଧ୍ୟ ଇଣ୍ଟରଭେନ୍ କଲେ, ସଲିସିଟର ଜେନେରାଲଙ୍କୁ ହସ୍ତକ୍ଷେପ କରିବା ପରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା, ଆମର ପରମ୍ପରା ରକ୍ଷା ହେଲା। ଆଉ ଆଜି ଯେତେବେଳେ ପ୍ରଶ୍ନ ଉଠୁଛି ଅସ୍ମିତା ଆଜି ବନ୍ଦୀ, ଆମର ସ୍ୱାଭିମାନ ଆଜି ପଦଦଳିତ, ଗୋଟିଏ ସୋସିଆଲ ମିଡିଆରେ ଅସ୍ମିତା ଆମର କଣ? ଅସ୍ମିତା ହଉଛି hockey, world class hockey. Odisha ବାନିୟନରେ ଓଡ଼ିଶା ଲେଖା ହେଇକି ଯାଇଛି, ଆମେ ଅସ୍ମିତା ରଖିଛୁ। ଓଡ଼ିଶାର ଇତିହାସ କଣ 2000 ମସିହାରୁ ବା 1990 ମସିହାରୁ ସୃଷ୍ଟି? ଓଡ଼ିଶାର ଅସ୍ମିତା କଣ ଏଇ ଏକବିଂଶ ଶତାବ୍ଦୀରେ ଆରମ୍ଭ? ଏଇ ମାଟିର ଗୋଟିଏ ଗାଈ ଚଳାଉଥିବା ପିଲା ବିରାଟ ସାମ୍ରାଜ୍ୟ ତିଆରି କରିକି କାବେରୀ ପାଖରୁ ଗଙ୍ଗା ପର୍ଯ୍ୟନ୍ତ ଉତ୍କଳ ସାମ୍ରାଜ୍ୟ ଗଢ଼ିଥିଲା, ଯିଏ ପୁଣି ଜିତି ସାରିଲା ପରେ ହାତୀ ପିଠିରେ, କୁହାଯାଉଛି 28ଟି ହାତୀ ପିଠିରେ ମଣ ମଣ ସୁନା ବୋହିକି ଦକ୍ଷିଣରୁ ଆଣିଥିଲେ ଏବଂ ସବୁ ସୁନା ଜଗନ୍ନାଥଙ୍କ ପାଖରେ ଅର୍ପଣ କରିଦେଇଥିଲେ। ଆଜି ଯେତିକି ସୁନା ଆମେ ଦେଖୁଛନ୍ତି ଜଗନ୍ନାଥଙ୍କର ସୁନାବେଶରେ, ସେ ସୁନା ହଉଛି ସେଇ କପିଳେନ୍ଦ୍ର ଦେବଙ୍କ ଦ୍ୱାରା ଦିଆଯାଇଥିବା ସୁନା। ସେ ହିଁ ତିଆରି କରିଥିଲେ ମେଘନାଦ ପାଚେରୀ। କୋଉଠି ଆମେ ଦେଖୁଛନ୍ତି ତାଙ୍କ ନାଁ ଲେଖାହେଇଛି? ମେଘନାଦ ପାଚେରୀ କପିଳେନ୍ଦ୍ର ଦେବ ନିର୍ମାଣ କରିଥିଲେ ବୋଲି ମାଦଳା ପାଞ୍ଜିରେ ଅଛି। ଯୋଉ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ ମୋ ବଂଶରେ କେହି ନ ରହୁ, ମୁଁ ଏ ମନ୍ଦିର ତିଆରି କରିଛି, ନୂଆ ଠାକୁର ପ୍ରତିଷ୍ଠା କରିଛି, ସେଠି ଆଜି ହେଇଛି କଣ? ପରିକ୍ରମା ନାଁରେ ଏଡେ ବିରାଟ ଫଳକ ରହିଛି ଏବଂ କୁହାଯାଉଛି ଆମେ ଅସ୍ମିତା ରକ୍ଷା କରୁ, ଚାରୋଟି ପାଇଖାନା ତିଆରି। ଏବଂ ଏ କଥାକୁ ବିଜୁ ଜନତା ଦଳର ସଂସଦୀୟ ଦଳର ନେତା ପାର୍ଲାମେଣ୍ଟରେ କହିଲେ। ଆମେ କୋଉଠି ନେଇକି ଆମ ଅସ୍ମିତାକୁ ପହଞ୍ଚେଇଲେ? ମୋ ମନରେ ସେଇ ଗୋଟିଏ ଦୁଃଖ ଯେ ୟାର ପ୍ରତିକାର ପ୍ରତିବିଧାନ କରିବା ପାଇଁ ସୁଯୋଗ ବାରମ୍ବାର କହିବା ସତ୍ତ୍ୱେ ବି ସେ ଭାବିଲେ ଇଏ ଲୋକଟି ଆମର ବିରୋଧୀ, ଇଏ ଆମ ବିରୁଦ୍ଧରେ କହୁଛି, ଆମକୁ ଉତ୍ତର ଦଉଛି, ଆମେ ଯାହା କରୁଛୁ ଏହାର ପ୍ରତିବାଦ କରୁଛି। ସେଥିପାଇଁ ମୁଁ ଗୋଟେ ସମୟରେ କହିଲି, ଘର ଭିତରେ ଯଦି ଚୁଚୁନ୍ଦ୍ରା ବେଙ୍ଗ ପଶିଗଲେ, କୋଚିଆ ପଶିଗଲେ, ଘର ବାହାରକୁ ଆସିବାକୁ ପଡିବ, ବାଡ଼ିଟେ ଧରିକି ଭିତରକୁ ଯାଇକି ତାଙ୍କୁ ଗୋଡେଇବାକୁ ପଡିବ। ଆଜି ବିକଳ୍ପ ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଛିଡା ହେଇଛି ଏବଂ ଲୋକଙ୍କର ବିଶ୍ୱାସ ତାର ସୁଯୋଗ ଆସନ୍ତା 25 ତାରିଖରେ। ମୁଁ କଟକ ଜିଲ୍ଲା ବା କଟକ ଲୋକସଭା ନିର୍ବାଚନ ମଣ୍ଡଳୀର କେତେକ ଜାଗାକୁ ଯାଇଛି, ସବୁ ଜାଗାକୁ ଯାଇନାହିଁ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ମଧ୍ୟ ବୁଲିଛି, ପ୍ରକାଶଙ୍କ ସାଙ୍ଗରେ ଆମର ସଦର ନିର୍ବାଚନ ମଣ୍ଡଳୀରେ ବୁଲିଛି, ମୁଁ ଦେଖିଛି। ନୟନବାବୁଙ୍କ ସାଙ୍ଗରେ ମଧ୍ୟ କେତେକ ଅଞ୍ଚଳ ବୁଲିଛି। ରାଜନୈତିକ ବ୍ୟକ୍ତିବିଶେଷ ନୁହେଁ, ସାଧାରଣ ଲୋକ ଯେଭଳି ଭାବରେ ଘରୁ ବାହାରି ଆସୁଛନ୍ତି, ମହିଳାମାନେ ବାହାରି ଆସୁଛନ୍ତି। ଆମେ ତ ଗୋଟେ ଯାଇଥିଲି, ମୋ ପ୍ରଥମ ଅଭିଜ୍ଞତା ମୁଁ କହିବି, ଛୁଆ କାଖେଇକି ସ୍ତ୍ରୀ ଲୋକମାନେ ଦୌଡ଼ି ଦୌଡ଼ିକି ଆସିଲେ ଆଠଗଡ଼ରେ, ଏ ନଦୀ କୂଳ ଏରିଆରେ ଦୌଡ଼ି ଦୌଡ଼ିକି ଆସିଲେ, ଖାଲି ଦେଖିବା ପାଇଁ, ଚିହ୍ନକୁ ଦେଖିବା ପାଇଁ, ପଦ୍ମ ଫୁଲକୁ ଦେଖିବା ପାଇଁ, ଭାରତୀୟ ଜନତା ପାର୍ଟିକୁ ଦେଖିବା ପାଇଁ। ଇଏ ଗୋଟିଏ ସାଂଘାତିକ ଭାବରେ ଲହର ଆସିଛି। ଆମେ ଭଦ୍ର ଭାବରେ ତାକୁ କହୁଛନ୍ତି ଗୋଟେ ଅଣ୍ଡର କରେଣ୍ଟ ଚାଲିଛି। ମତେ ତ ଲାଗୁଛି ଅମିତ ଶାହ କେବଳ ଆସିକି ଯାଇଛନ୍ତି, ନଡ୍ଡାଜୀ କେବଳ ଆସିକି ଯାଇଛନ୍ତି ଓଡ଼ିଶାର କେତୋଟି ଅଞ୍ଚଳ। ଅମିତ ଶାହ କେବଳ ସୋନପୁର ଆସିଥିଲେ, ଭୁବନେଶ୍ୱର ଆସିଥିଲେ, ନଡ୍ଡାଜୀ ମଧ୍ୟ କେତୋଟି ଆସିଥିଲେ। ପ୍ରଧାନମନ୍ତ୍ରୀ ଆସିବେ 6 ତାରିଖ। ଇଏ ହେଉଛି ପ୍ରଥମ ପର୍ଯ୍ୟାୟ। ଇଏ ସୁନାମୀରେ ପରିଣତ ହେବ, ଇଏ ସୁନାମୀରେ ପରିଣତ ହେବ। ଏବଂ ଆପଣମାନେ ହେଉଛନ୍ତି ଓପିନିଅନ ମେକର୍ସ। ଆପଣମାନଙ୍କ ଭିତରୁ ପ୍ରଥମେ କେତେ ଜଣ ତ ମୁହଁ ଖୋଲିଥିଲେ ସ୍ୱାଧୀନତା ସଂଗ୍ରାମ ପାଇଁ? ସମସ୍ତେ ଖୋଲିନଥିଲେ, କେତେ ଜଣ ଖୋଲିଥିଲେ। କିନ୍ତୁ କେଡ଼େ ବିରାଟ ପରିବର୍ତ୍ତନ ହେଇଗଲା ମାତ୍ର 26 ବର୍ଷ ଭିତରେ। ଏକ ତ 24 ହେଇକି 25 ବର୍ଷ ହବାକୁ ଯାଉଛି ଗୋଟିଏ ଶାସନ, ଏବଂ ଏଇ 5-7 ବର୍ଷ ଭିତରେ ଯାହା ଯାହା ଆମ ରାଜ୍ୟରେ ଘଟିଛି, ସମସ୍ତଙ୍କ ହୃଦୟକୁ ବାଧୁଛି ଏବଂ ସମସ୍ତେ କହୁଛନ୍ତି କଣ ଏ ସ୍ଥିତିର ପରିବର୍ତ୍ତନ ହବ ନାହିଁ? ଆପଣମାନେ କହିବେ, ଆମେ ଢୋଲ ବାଡ଼େଇବା ଲୋକ, ଆମେ ସଚେତନ କରାଇବା ଲୋକ, କିନ୍ତୁ ବାସ୍ତବ କ୍ଷେତ୍ରରେ କାର୍ଯ୍ୟ କରିବେ ଆପଣମାନେ। ଏବଂ ଯୋଉ ଢଙ୍ଗରେ ଓଡ଼ିଶାରେ ଏ କାର୍ଯ୍ୟ ହେଉଛି ଏବଂ ଯେଉଁଭଳି ଭାବରେ ଗୋଟିଏ କର୍ପୋରେଟ ସେକ୍ଟର, ଗୋଟିଏ କାହିଁକି ସମ୍ପୂର୍ଣ୍ଣ ଭାବରେ କର୍ପୋରେଟ ସେକ୍ଟର ଅର୍ଥ ଢାଳି ଦେଉଛି ବର୍ତ୍ତମାନ ଏଠି ଗୋଟିଏ ରାଜନୈତିକ ଦଳ ପାଇଁ, ଏମିତି ଅନ୍ୟ କୌଣସି ରାଜ୍ୟରେ ନାହିଁ। ପ୍ରଧାନମନ୍ତ୍ରୀଙ୍କ ଭାଷାରେ ଏ ରାଜ୍ୟରେ କଣ ନାହିଁ, କାରଣ ସେ ଗୁଜୁରାଟର ଲୋକ, ଗୁଜୁରାଟରେ ମଧ୍ୟ 3 ଜଣ ମୁଖ୍ୟମନ୍ତ୍ରୀ ଥିଲେ। ସେ ଭଲ ଭାବରେ ଜାଣିଛନ୍ତି କଣ ଅଭାବ ସେ ରାଜ୍ୟରେ ଅଛି ଏବଂ କଣ ସମ୍ପଦ ଓଡ଼ିଶାରେ ଅଛି। ସେଥିପାଇଁ ଦୃଢ଼ତାର ସହିତ କହିଛନ୍ତି, ମତେ 5 ବର୍ଷ ସମୟ ଦିଅ, ମୁଁ ଓଡ଼ିଶାକୁ 1 ନମ୍ବର ରାଜ୍ୟ କରିବି। ଭିଡିଓ ମେସେଜ ହେଉଛି, ମୁଁ 1 ନମ୍ବର ରାଜ୍ୟ କରିବି ଭାରତ ବର୍ଷରେ। ଏବଂ ତାଙ୍କର ସଂକଳ୍ପ 14 ମସିହାରୁ ଯେପର୍ଯ୍ୟନ୍ତ ପୂର୍ବାଞ୍ଚଳ ବା ପୂର୍ବୋଦୟ ନ ହେଇଛି, ଭାରତ ସମ୍ପୂର୍ଣ୍ଣ ଭାବରେ ବିକଶିତ ହେଇପାରିବ ନାହିଁ। ସେଥିପାଇଁ ଓଡ଼ିଶାକୁ ସେ ଏକ ପରୀକ୍ଷାଗାର କରିବାକୁ ଚାହୁଁଛନ୍ତି ଏବଂ ଆମମାନଙ୍କର ବିଶ୍ୱାସ ଯେ ଆମେ ସଫଳ ହେବା। ଏ ସଫଳତାର ପୂର୍ବାନୁବାଦ ଆଜିର ଏ